ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମୋସ୍ତୁତେ। ଜଗତ ଜନନୀ କରୁଣାମୟୀ ଜଗଦ୍ଧାତ୍ରୀ ମା ଝାଞ୍ଜିରୀ ମଙ୍ଗଳାଙ୍କ ଅଭୟ ପାଦ କମଳରେ କୋଟି ନମସ୍କାର। ଜୟ ମା ମଙ୍ଗଳା। ଭାଦ୍ରବ ମାସର ରାଧାଷ୍ଟମୀ ଠାରୁ ମାଙ୍କ ଦୁର୍ଗା ଶୟନ ଅନୁଷ୍ଠିତ ହୋଇଥାଏ ଏବଂ ଆଶ୍ୱିନ ମାସର ମୂଳାଷ୍ଟମୀରେ ମାଙ୍କର ଦେବୀ ଉତ୍ଥାପନ ହୋଇ ମା ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ ମନ୍ତ୍ରାଧିକ ସ୍ନାନ କରି ମାଙ୍କର ଷୋଡ଼ଶ ବେଶର ଭେଷ ଅନୁଷ୍ଠିତ ହୋଇଥାଏ। 2025-26 ଏହି ବର୍ଷର ଷୋଡ଼ଶ ବେଶ କାର୍ଯ୍ୟ ଆସନ୍ତା 14/9/2025 ତାରିଖରୁ ଆରମ୍ଭ ହୋଇ ତା 2/10/2025 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଷୋଡ଼ଶ ପୂଜାରେ କେଉଁ କେଉଁ ଦିନ ମାଆଙ୍କର କେଉଁ ଭେଷ ରହିଛି ଏବଂ କେଉଁ ସମୟରେ ମାଆଙ୍କର କେଉଁ କାର୍ଯ୍ୟକ୍ରମ ହେବ, ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ଝାଞ୍ଜିରୀ ମଙ୍ଗଳାର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମା ଝାଞ୍ଜିରୀ ମଙ୍ଗଳା ଠାକୁରାଣୀଙ୍କର ଶାରଦୀୟ ପାର୍ବଣ ପୂଜା ତଥା ତ୍ରୟୋତ୍ରିଂଶତମ ବାର୍ଷିକ ଶାରଦୀୟ ଷୋଡ଼ଶ ବେଶ ତା 14/9/2025 ତାରିଖଠାରୁ 2/10/2025 ପର୍ଯ୍ୟନ୍ତ ଉତ୍କଳୀୟ ମତେ ତଥା ଶାସ୍ତ୍ରାନୁମୋଦିତ ପନ୍ଥାରେ ସଂଲଗ୍ନ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ଆପଣମାନଙ୍କ ଭଳି ମାଆଙ୍କର ଅଗଣିତ ଭକ୍ତବନ୍ଧୁ, ଦର୍ଶନ ପିପାସୁ ସୁଧୀବୃନ୍ଦ ପୂର୍ବ ବର୍ଷମାନଙ୍କ ଭଳି ମନ୍ଦିରରେ ପଦାର୍ପଣ କରି ଆବଶ୍ୟକ ସାହାଯ୍ୟ ସହଯୋଗ ପ୍ରଦାନ କରିବାକୁ ଓ ମାତୃକରୁଣା ଲାଭପୂର୍ବକ ଆମ୍ଭମାନଙ୍କୁ ଉତ୍ସାହିତ କରିବାକୁ ଅନୁରୋଧ ରହିଲା। ମା ମଙ୍ଗଳାଙ୍କର 14/9/2025 ରବିବାର ଦିନ ପ୍ରାତଃ ସମୟରେ ପ୍ରାତଃ 6:30ରୁ 9ଟା ମଧ୍ୟରେ ମାଆଙ୍କ ଜଳଯାତ୍ରା ଅନୁଷ୍ଠିତ ହେବ। ଜଳଯାତ୍ରା ସମ୍ପୂର୍ଣ୍ଣ ହେଲା ପରେ ମାଆଙ୍କର ଦେବୀ ଉତ୍ଥାପନ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଦିବା 10:30ରୁ 11ଟା ମଧ୍ୟରେ ଦେବୀ ଉତ୍ଥାପନ ହେବ ଏବଂ ସହସ୍ର କୁମ୍ଭାଭିଷେକ ଜଳରେ ମାଆଙ୍କ ସ୍ନାନ ହେବ। ଏଇ ରବିବାର ଦିନ ମାଆଙ୍କର ନିଜ ବେଶ ରହିବ। ସୁନା ବେଶରେ ମା ବଡ଼ସିଂହାର ବେଶରେ ମା ଦର୍ଶନ ଦେବେ। ଏହାପରେ 15/9/2025 ସୋମବାର ଦିନ ମାଆଙ୍କ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ। 16/9/2025 ଆଶ୍ୱିନ ମାସ ଦ୍ୱିତୀୟ ପାଳି ମଙ୍ଗଳବାରରେ ମାଆଙ୍କ ଷୋଡ଼ଶୀ ବେଶ ହେବ। 17/9/2025 ବୁଧବାର ଦିନ ମାଆଙ୍କ ଭୁବନେଶ୍ୱରୀ ବେଶ। 18/9/2025 ଗୁରୁବାର ଦିନ ମାଆଙ୍କର କମଳା ବେଶ। 19/9/2025 ଶୁକ୍ରବାର ଦିନ ମାଆଙ୍କ ବୈଷ୍ଣବୀ ବେଶ। 20/9/2025 ଶନିବାର ଦିନ ମାଆଙ୍କ ଗାୟତ୍ରୀ ବେଶ। 21/9/2025 ରବିବାର ଦିନ ମାଆଙ୍କର ଦକ୍ଷିଣକାଳୀ ବେଶ ହେବ। ଏହି ଦିନ ମହାଳୟା ଅମାବାସ୍ୟା ପଡ଼ୁଥିବାରୁ ମାଆଙ୍କର ଶାକ୍ତ ଗୁଣ୍ଡିଚା ଯାତ୍ରା ଆରମ୍ଭ ହେବ। ଏହି ଦିନ ମା ପଞ୍ଚ ବହିର୍ଗମନରେ ଭକ୍ତମାନଙ୍କ ଘରୁ ଯାଇ ପ୍ରସାଦ ସେବନ କରିବେ ଏବଂ 22/9/2025 ସୋମବାର ଦିନ ମଧ୍ୟାହ୍ନ 1 ସମୟରେ ମାଆଙ୍କ ନବପତ୍ରିକା ପ୍ରବେଶ ହେବ ଏବଂ ସୋମବାର ଠାରୁ ନବରାତ୍ରି ପୂଜା ଆରମ୍ଭ ହେବ। ଏହି ଦିନ ମାଆଙ୍କର ସରସ୍ୱତୀ ବେଶ ରହିବ। 23/9/2025 ତୃତୀୟ ପାଳି ମଙ୍ଗଳବାର ଆଶ୍ୱିନ ମାସରେ ମାଆଙ୍କର ଚାମୁଣ୍ଡା ବେଶ ଅନୁଷ୍ଠିତ ହେବ। 24/9/2025 ବୁଧବାର ଦିନ ମାଆଙ୍କ ବଗଳାମୁଖୀ ବେଶ ଅନୁଷ୍ଠିତ ହେବ ଏବଂ 25/9/2025 ଗୁରୁବାର ଦିନ ଅନ୍ନପୂର୍ଣ୍ଣା ବେଶ। 26/9/2025 ଶୁକ୍ରବାର ଦିନ ବନଦୁର୍ଗା ବେଶ। 27/9/2025 ଶନିବାର ଦିନ ଉଗ୍ରତାରା ବେଶ। 28/9/2025 ରବିବାର ଦିନ ମହାସପ୍ତମୀ ପୂଜାରେ ମାଆଙ୍କର ଜୟଦୁର୍ଗା ବେଶ। 29/9/2025 ସୋମବାର ଦିନ ମହାଅଷ୍ଟମୀ ପୂଜାରେ ମା ମହାକାଳୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହି ଦିନ ରାତ୍ର 8ଟାରୁ 9ଟା ମଧ୍ୟରେ ତାରିଣୀ ପୂଜା ଅନୁଷ୍ଠିତ ହୋଇ ରାତ୍ର 10ଟାରୁ 11ଟା ମଧ୍ୟରେ ମାଆଙ୍କ ସନ୍ଧି ପୂଜା ଅନୁଷ୍ଠିତ ହେବ। ଏହି ଦିନ ମାଆଙ୍କ ପାଖରେ ଆମିଷ ଭୋଗ ଲାଗି ହୋଇଥାଏ ରାତ୍ର ସନ୍ଧି ପୂଜା ସମୟ ପରେ। 30/9/2025 ଆଶ୍ୱିନ ମାସ ଚତୁର୍ଥ ପାଳି ମଙ୍ଗଳବାର, ଏହି ଦିନ ମାଆଙ୍କ ମହାନବମୀ ପୂଜା ଅନୁଷ୍ଠିତ ହୋଇ ମା ମହାଲକ୍ଷ୍ମୀ ବେଶରେ ଭକ୍ତମାନେ ଦର୍ଶନ ଦେବେ। 1/10/2025 ବୁଧବାର ଦିନ ମାଆଙ୍କ ପାଖରେ ଦଶହରା ପୂଜା ଅନୁଷ୍ଠିତ ହେବ ଏବଂ ଏହି ଦିନ ମା ମହାସରସ୍ୱତୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ।
2/10/2025 ଗୁରୁବାର ଦିନ ଅପରାଜିତା ପୂଜା ଏବଂ ସନ୍ଧ୍ୟା 6:50 ସମୟରେ ମାଆଙ୍କର ଘଟ ବିସର୍ଜନ ପୂଜା ଅନୁଷ୍ଠିତ ହେବ। ଏହି ଦିନ ମାଆଙ୍କର ମହିଷାମର୍ଦ୍ଦିନୀ ଭେଷ ରହିବ। 6/10/2025 ସୋମବାର ଦିନ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେବ ଏବଂ 20/10/2025 ସୋମବାର ଦିନ ଦୀପାବଳି ପୂଜାରେ ମାଆଙ୍କ ଶ୍ୟାମାକାଳୀ ଭେଷ ଅନୁଷ୍ଠିତ ହେବ। ମାଆଙ୍କର ପ୍ରତ୍ୟହ ଭେଷ ପ୍ରାତଃ 6 ଘଟିକା ଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିପାରିବେ। ଏହି ସମୟରେ ମାଆଙ୍କ ସକାଳ 6:30ରେ ପ୍ରାତଃ 108 ଆଳତୀ ଅନୁଷ୍ଠିତ ହେବ। ମଧ୍ୟାହ୍ନରେ ମଧ୍ୟାହ୍ନ ଧୂପ ଆଳତୀ ଏବଂ ସନ୍ଧ୍ୟାରେ ମଧ୍ୟ 108 ଆଳତୀ ଅନୁଷ୍ଠିତ ହୋଇ ରାତ୍ରରେ ରାତ୍ର 10ଟା ସମୟରେ ମାଆଙ୍କ ପୌଢ଼ ଆଳତୀ ଅନୁଷ୍ଠିତ ହେବ। ଏଥିସହିତ ମାଆଙ୍କର ସବୁଦିନ ପ୍ରତ୍ୟହ ସକାଳେ ଚଣ୍ଡୀପାଠ ଏବଂ ପୂଜା ହୋମ ଆଦି ଅନୁଷ୍ଠିତ ହେବ। ମହାଳୟା ଅମାବାସ୍ୟା ଦିବା 2 ଘଟିକା ଠାରୁ ଠାକୁରାଣୀଙ୍କର ବହିର୍ଗମନ ଓ ଶାକ୍ତ ଗୁଣ୍ଡିଚା ଆରମ୍ଭ ହେବ। ଜୟ ମା ମଙ୍ଗଳା। ଏହା ଥିଲା ମାଆଙ୍କର 2025-26ର ଷୋଡ଼ଶ ବେଶର କାର୍ଯ୍ୟସୂଚୀ। ଏହିସବୁ ମାଆଙ୍କର ଭେଷ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପ୍ରତ୍ୟହ ଦର୍ଶନ କରିପାରିବେ। ସନ୍ଧ୍ୟା ଆଳତୀର ଲାଇଭ୍ ଟେଲିକାଷ୍ଟ ମଧ୍ୟ ଦର୍ଶନ କରିପାରିବେ। ତେଣୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଜୟ ମାଆ ଝାଞ୍ଜିରୀ।